ଚାଲିଛି ମା ଦୁର୍ଗାଙ୍କ ନବଦିନାତ୍ମକ ପୂଜା। ବିଭିନ୍ନ ବେଶରେ ପୂଜା ପାଉଛନ୍ତି ଜଗତଜନନୀ। ଆଜି ମା ଦୁର୍ଗାଙ୍କର କାତ୍ୟାୟନୀ ବେଶ। ବଲାଙ୍ଗୀରର ବିଭିନ୍ନ ପୀଠ ଓ ମଣ୍ଡପରେ ମାଙ୍କ ପୂଜା। କୋଭିଡ କଟକଣାକୁ ମାନି ରୀତିନୀତିରେ ମାଙ୍କ ପୂଜା ଆରାଧନା ଚାଲିଛି। ବଲାଙ୍ଗୀର ପିପି ଏକାଡେମୀ ଛକ ପୂଜା ମଣ୍ଡପରେ କିଭଳି ଚାଲିଛି ମାଙ୍କ ପୂଜା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏବେ ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜା ବିଭିନ୍ନ ସ୍ଥାନରେ ଚାଲିଛି, ନବଦିନାତ୍ମକ ପୂଜା। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ପିପି ଏକାଡେମୀ ଛକରେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ପୂଜା ଚାଲିଛି। ଆଉ ୟା ଭିତରେ ବଡ଼ କଥା ହେଉଛି, କୋଭିଡ କଟକଣାକୁ ମାନି ସମସ୍ତେ ପୂଜା କରୁଛନ୍ତି ଏବଂ ଯେଉଁ ମାଙ୍କର ମୂର୍ତ୍ତି ତିଆରି ହୋଇଛି 4 ଫୁଟ ରହିଛି, କାରଣ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସେଇ ଗାଇଡ଼ଲାଇନ୍କୁ ମାନି ସମସ୍ତେ ପୂଜା କରୁଛନ୍ତି ଏବଂ ସାମାଜିକ ଦୂରତା ଅବଲମ୍ବନ କରି ପୂଜା ଚାଲିଛି ଏବଂ ନିଷ୍ଠାର ସହ ପୂଜା ଚାଲିଛି। ପରମ୍ପରା ରୀତିନୀତି ଅନୁସାରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ପୂଜା ଚାଲିଛି। ଆଜି ନବଦିନାତ୍ମକ ପୂଜାରେ ମାଙ୍କର କାତ୍ୟାୟନୀ ବେଶ, କ'ଣ ରହିଛି ପରମ୍ପରା, କିଭଳି ଭାବରେ ରୀତିନୀତି ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ପୂଜକ।
ଆମର ନବଦିନାତ୍ମକ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ତ ପ୍ରଥମ ଦିନଠାରୁ ଶୈଳପୁତ୍ରୀଙ୍କ ଠାରୁ ଆଜି ଷଷ୍ଠ ଦିନ କାତ୍ୟାୟନୀଙ୍କର ପୂଜା। ଆଉ ଏହି ମାଙ୍କର ପୂଜାରେ ଆଜି ତାଙ୍କର ନାରଙ୍ଗୀ ବେଶ। ଏହି ଦିନ ଯେଉଁମାନ ଶିଶୁମାନଙ୍କର ଯେଉଁ ରିଷ୍ଟ ଥାଏ ସେଇ ରିଷ୍ଟ ଖଣ୍ଡନ ହେଇଥାଏ ଏବଂ ଯେତେବେଳେ ଯୁଦ୍ଧ ହେଇଥିଲା ସେତେବେଳେ ମା ଏ କାତ୍ୟାୟନୀ ରୂପ ନେଇ ଯୁଦ୍ଧ କରିଥିଲେ ଏବଂ ଏଇ ଦିନ ହିଁ ଶୁମ୍ଭ ନିଶୁମ୍ଭକୁ ପରାସ୍ତ କରିଥିଲେ। ସେଇ ଦିନଠାରୁ ଆମେ କାତ୍ୟାୟନୀଙ୍କ ରୂପ ଷଷ୍ଠ ଦିନରେ ପୂଜା କରି ଆସୁଛୁ।
କ'ଣ ପରମ୍ପରା ରୀତିନୀତିରେ ପୂଜା କରୁଛନ୍ତି, କିଭଳି ଭାବରେ ମାଙ୍କର ପୂଜା ହୁଏ?
ଆମର ଷୋଡ଼ଶ ଉପଚାର ପୂଜା ହେଉଛି, ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି ତାଙ୍କର ମଧ୍ୟ ପୂଜା ହେଉଛି, ଚଣ୍ଡୀ ପାଠ ହେଉଛି, ରାତିରେ ଆମର ଚଣ୍ଡୀ ହବନ ମଧ୍ୟ ହେଉଛି ଏବଂ ତା ସହିତ ଯେତେ ଆମର ଆବାହିତ ହେଉଛନ୍ତି ଦେବାଦେବୀ ସେମାନଙ୍କର ମଧ୍ୟ ହୋମ ଇତ୍ୟାଦି ଚାଲିଛି।
ତ ବହୁତ ନିଷ୍ଠାରେ ପୂଜା ଚାଲିଛି, 9 ଦିନ ପୂଜା ଚାଲିଛି। ଆମେ ଏଥର ସୁଯୋଗ ପାଇଛୁ କର୍ତ୍ତା ହେଇକିନା ବସିବା ପାଇଁ। ଆଉ ସକାଳୁ ପୂଜା ଷ୍ଟାର୍ଟ ହେଉଛି, ମାଆଙ୍କ ସ୍ନାନ ହେଉଛି, ତାପରେ ସନ୍ଧ୍ୟାରେ ଚଣ୍ଡୀପାଠ ହେଉଛି।
ଆମେ ଗତ 3 ବର୍ଷ ହେଲା ବସୁଛୁ ପୂଜାରେ, ଏଇ ଷଷ୍ଠୀ ଦିନ କାତ୍ୟାୟନୀ ପୂଜା ଦିନ। ଆଉ ମା ସମସ୍ତଙ୍କ ଦୁଃଖ ରୋଗ ଦୁଃଖ ସବୁ ଦୂରେଇକିରି ତାଙ୍କର ପଣତ କାନିରେ ସମସ୍ତଙ୍କୁ ଆବଦ୍ଧ କରିକି ରଖୁନ୍, ଏ କରୋନା ମୁକ୍ତ ସଂସାର କରୁନ୍, ହେତ୍କି ମାଙ୍କୁ ଦୟା କରୁ କାମନା କରୁଛୁ।
ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।